ମହାକାଶରେ ଟ୍ରାଫିକ ଜାମ। ପୃଥିବୀର ନିମ୍ନ କକ୍ଷରେ ବୃଦ୍ଧି ପାଉଥିବା ଭିଡ଼ ମହାକାଶ ଗତିବିଧିର ସ୍ଥାୟିତ୍ୱ ପ୍ରତି ବଡ଼ ବିପଦ ଭାବେ ଉଭା ହୋଇଛି। ଏ ମାମଲାରେ ଅନ୍ତର୍ଜାତୀୟ ସହଯୋଗ ବିନା ଏହି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଖୁବ୍ ଶୀଘ୍ର ଅନୁପଯୋଗୀ ହୋଇଯିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଗତ ଅକ୍ଟୋବର ମାସରେ ମହାକାଶ ଟ୍ରାଫିକ ସମନ୍ୱୟ ଉପରେ ଆୟୋଜିତ ଏକ ଜାତିସଂଘ ପ୍ୟାନେଲ ପୃଥିବୀ କକ୍ଷରେ ଘୁରୁଥିବା ବସ୍ତୁ ବିଷୟରେ ବ୍ୟାପକ ତଥ୍ୟ ପ୍ରଦାନର ତତ୍କାଳ ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲା। ପ୍ୟାନେଲର ସହ ଅଧ୍ୟକ୍ଷ ଆରତୀ ହୋଲା ମାଇନି କହିଛନ୍ତି, ମହାକାଶ ଟ୍ରାଫିକ ସମନ୍ୱୟରେ ସମୟ ନଷ୍ଟ କରିବାର ସମୟ ଆଉ ନାହିଁ। ଧକ୍କାରୁ ରକ୍ଷା ପାଇବା ଲାଗି ଅପରେଟରଙ୍କୁ ସୂଚନା ପ୍ରଦାନ ଉପରେ ଗୁରୁତ୍ୱ ଦେବା ଉଚିତ। ପୃଥିବୀର ନିମ୍ନ କକ୍ଷର ସୁରକ୍ଷା ବୈଶ୍ୱିକ ଯୋଗାଯୋଗ, ନାଭିଗେସନ ସିଷ୍ଟମ ଓ ବୈଜ୍ଞାନିକ ଅନ୍ୱେଷଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏପ୍ରକାର ମହାକାଶ ବସ୍ତୁଗୁଡ଼ିକର ଚିହ୍ନଟ ଓ ନିୟନ୍ତ୍ରଣ ନିମନ୍ତେ ଏକ କେନ୍ଦ୍ରୀୟ ପଦ୍ଧତି ବିକଶିତ କରିବା ଅତ୍ୟନ୍ତ ଆହ୍ୱାନଭରା। କିଛି ଦେଶ ସେମାନଙ୍କ ମହାକାଶ ଗତିବିଧି ତଥ୍ୟ ସେୟାର କରିବାକୁ ଆଗେଇ ଆସୁଥିବା ବେଳେ ଆଉ କିଛି ଦେଶ ସୁରକ୍ଷା ଦୃଷ୍ଟିରୁ ତଥ୍ୟ ଦେଉନାହାନ୍ତି। 14,000ରୁ ଅଧିକ ସାଟେଲାଇଟ୍ ଏବେ ପୃଥିବୀକୁ ପରିକ୍ରମା କରୁଛନ୍ତି। ତନ୍ମଧ୍ୟରୁ ହାରାହାରି 3500 ସାଟେଲାଇଟ୍ ଅଚଳ ହୋଇ କକ୍ଷ ଚାରିପଟେ ଘୁରୁଛନ୍ତି। ପୂର୍ବ ମହାକାଶ ମିଶନ ଉତ୍କ୍ଷେପଣ ଓ ଧକ୍କା ଯୋଗୁଁ 12 କୋଟିରୁ ଅଧିକ ମହାକାଶ ବର୍ଜ୍ୟବସ୍ତୁ ମଧ୍ୟ କକ୍ଷ ଚତୁଃପାର୍ଶ୍ୱରେ ଘୁରୁଛନ୍ତି। ଏହି ସଂଖ୍ୟା ବୃଦ୍ଧି ପାଇବା ସହିତ ପରିସ୍ଥିତି ଆହୁରି ଜଟିଳ ହେଉଛି। କିଛି ସଦ୍ୟ ଘଟଣା ପୃଥିବୀର ନିମ୍ନ କକ୍ଷରେ ବିପଦ ଉପରେ ଆଲୋକପାତ କରିଥିଲା। ଉଦାହରଣ ସ୍ୱରୂପ, ଗତ ଅଗଷ୍ଟରେ ଏକ ଚାଇନିଜ୍ ରକେଟ୍ ଷ୍ଟେଜ୍ର ବିସ୍ଫୋରଣ ହୋଇଥିଲା, ଯାହାଫଳରେ କକ୍ଷରେ ତାର ଅବଶେଷ ଖେଳାଇ ହୋଇଯାଇଥିଲା। ସେହିପରି ଗତ ଜୁନ୍ରେ ରୁଷର ଏକ ନିଷ୍କ୍ରିୟ ସାଟେଲାଇଟ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ମହାକାଶଚାରୀଙ୍କ ପାଇଁ ବିପଦ ସୃଷ୍ଟି କରିଥିଲା। ସେମାନଙ୍କୁ ମହାକାଶ କେନ୍ଦ୍ରର ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ସ୍ପେସ୍ଏକ୍ସ ଭଳି ଘରୋଇ କମ୍ପାନୀଗୁଡ଼ିକର ମହାକାଶ କ୍ଷେତ୍ରରେ ପ୍ରବେଶ କକ୍ଷରେ ଟ୍ରାଫିକ ଜାମ୍ ଓ ଧକ୍କା ବିପଦ ବଢ଼ାଉଛନ୍ତି। ସୂଚନାଯୋଗ୍ୟ, ଏଲନ୍ ମସ୍କ ସ୍ପେସ୍ଏକ୍ସର ହଜାର ହଜାର ଷ୍ଟାରଲିଙ୍କ ସାଟେଲାଇଟ୍ ଏବେ ମହାକାଶରେ ଘୁରି ବୁଲୁଛନ୍ତି। ଆଗାମୀ କିଛି ବର୍ଷରେ 10,000ରୁ ଅଧିକ ସାଟେଲାଇଟ୍ କକ୍ଷରେ ପ୍ରବେଶ କରିପାରନ୍ତି ବୋଲି ଆକଳନ କରାଯାଉଛି। ଏହାଦ୍ୱାରା ସମ୍ଭାବ୍ୟ ଧକ୍କା ଯୋଗୁଁ 5 ବର୍ଷରେ 556 ନିୟୁତ ଡଲାର ଆର୍ଥିକ କ୍ଷତିର ଆକଳନ କରାଯାଇଛି। Bureau report, Pramey.com।